ସ୍ୱାମୀ ରାମକୃଷ୍ଣଙ୍କ ଗୁରୁ ତଥା ଲଙ୍ଗୁଳି ବାବା ଭାବରେ ସେ ପରିଚିତ। ତାଙ୍କ ଆଶ୍ରମରେ ଗୋଟିଏ ଗାଈ ଥିଲା। ସେ ପ୍ରଚୁର କ୍ଷୀର ଦେଉଥିଲେ ବି ବାବା ସେ କ୍ଷୀର ପାନ କରୁନଥିଲେ। ବାହାରୁ କ୍ଷୀର ଆସୁଥିଲା ବାବାଙ୍କ ପାଇଁ। ଦିନେ ପାଖ କ୍ଷେତର ମାଲିକଟି ଆସି ବାବାଙ୍କ ଆଗରେ ନିଜର ଅଭିଯୋଗ ବାଢ଼ିଲା ଯେ ଗାଈଟି ପ୍ରତିଦିନ ଯାଇ ତାର କ୍ଷେତର ଫସଲ ଖାଇଯାଉଛି। ଏହା ଶୁଣି ବାବା ସେ ଚାଷୀକୁ କ୍ଷତିପୂରଣ ବାବଦକୁ ଗାଈଟି ସାଥିରେ ନେଇଯିବା ପାଇଁ ଆଦେଶ ଦେଲେ। ଚାଷୀଟି ଗାଈଟିକୁ ବାନ୍ଧି ଯେତେ ଟାଣିଲେ ମଧ୍ୟ ଗାଈ ସେ ସ୍ଥାନରୁ ହଲିଲା ନାହିଁ। ଏହା ଦେଖି ବାବା କହିଲେ, ତୁ ଗତ ଜନ୍ମର ଚୋରଣୀ ଗୁଣ ଯୋଗୁଁ ଏ ଜନ୍ମରେ ପଶୁଯୋନି ପାଇଛୁ। ତାପରେ ବି ତୁ ତୋ ଗୁଣ ଛାଡ଼ି ପାରିଲୁ ନାହିଁ। ଯା, ଏ ଚାଷୀକୁ ତୁ କ୍ଷୀର ଦେଇ ତାର ଋଣ ସୁଝିବୁ, କାରଣ ଗତ ଜନ୍ମରେ ତୁ ତାର ଋଣୀ ଥିଲୁ। ଆଶ୍ଚର୍ଯ୍ୟର କଥା, ଗାଈଟି ଆଖିରୁ ଲୁହ ଝରାଇ ଚାଷୀ ପଛେ ପଛେ ଚାଲିଗଲା। ଏସବୁ ଜାଣିଲା ପରେ ମନକୁ ଆସେ, ଆମେ ମଣିଷ ଦେହଧାରୀ ପ୍ରକୃତରେ କ'ଣ ମଣିଷ ଆଚରଣ କରୁଛେ? ଆମେ ସବୁଠାରୁ ଶ୍ରେଷ୍ଠ ବୋଲି କହିବା ପାଇଁ କିଛି ପ୍ରମାଣ ଅଛି କି ଆମ ପାଖରେ? ନୀତି ପ୍ରକାଶ ପାଉଥିବା ବଳାତ୍କାରୀ, ହତ୍ୟା, ଡକାୟତ, ବିଶ୍ୱାସଘାତ, ହିଂସା ଏହିସବୁ ଘୃଣ୍ୟ କାର୍ଯ୍ୟ କରି ପରଜନ୍ମରେ ଆମେ କେଉଁ ଯୋନିକୁ ଯିବା, ଏବେଠାରୁ ଭାବିବା ଉଚିତ। ଧନ୍ୟବାଦ।